ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜି ଅସତ୍ୟ ଉପରେ ସତ୍ୟର ହେବ ଜୟ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ମୃତ୍ୟୁଞ୍ଜୟ ଦାସ ସାର୍। ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, ଯେମିତିକି ଆଜି ହେଉଛି ବିଜୟା ଦଶମୀ ଏବଂ ଅସତ୍ୟ ଉପରେ ସତ୍ୟର ଜୟ ହେବ, ତେବେ କାହିଁକି ପାଳନ କରାଯାଏ ବିଜୟା ଦଶମୀ?
ଜୟ ଜୟ ଭବାନୀ, ଜୟ ଜୟ ଭବାନୀ, ଜୟ ଜୟ ଭବାନୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଇଏ ଜଗତକୁ ମା ରୂପରେ, ଯାହାକୁ ଉତ୍କଳରେ କୁହାଯାଏ ଠାକୁରାଣୀ, ଯିଏ ପାଳନ କରି ଆସୁଛି ବା ଯିଏ ସମସ୍ତଙ୍କୁ ଅଭୟ ପ୍ରଦାନ କରୁଛି, ବିଜୟର କଥା କହିଲେ ଯିଏ ବିଜୟ ପ୍ରଦାନ କରୁଛି, ଅସତ୍ୟ ଉପରେ ସତ୍ୟର, ଧର୍ମର ପ୍ରତିଷ୍ଠା ଯିଏ କରୁଛି, ସେ ହେଉଛି ଭଗବତୀ ପରାମ୍ବା ଜଗତ ଜନନୀ। ଏକୈକ ରୂପ ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ। ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ ସମରେ ଚ ଦୁର୍ଗା କୋପେ ଚ କାଳୀ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି ଶ୍ରୀମଦ୍ ଭଗବତ ଗୀତାର କଥା, ଯେଉଁଠାରେ 700 ଶ୍ଲୋକ ବର୍ଣ୍ଣିତ। ଏଇଠି ମଧ୍ୟ ସପ୍ତଶତୀ ଚଣ୍ଡୀରେ 700 ଶ୍ଲୋକ, କିଛି ବି ଆଜ୍ଞା ଫରକ ନାହିଁ। ସେଇ ନାରାୟଣ ସିଏ ଯେତେବେଳେ ପୁରୁଷ ରୂପରେ ତାଙ୍କୁ ବିଷ୍ଣୁ ବୋଲି କୁହାଯାଏ, ସେତେବେଳେ ତାଙ୍କୁ ନାରୀ ରୂପରେ ଦୁର୍ଗତି ନାଶିନୀ ଦୁର୍ଗା ବୋଲି କୁହାଯାଏ। କିନ୍ତୁ ପ୍ରଶ୍ନର ଉତ୍ତର ଦେବା ଛଳରେ ତତ୍ପୂର୍ବେ ସମଗ୍ର ବିଶ୍ୱବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଆପଣଙ୍କ ଚ୍ୟାନେଲ ଜରିଆରେ ଏ ପବିତ୍ର ଦଶହରାର ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଇ କହିବାକୁ ଚାହେଁ କି ବିଜୟା ଦଶମୀ, ନବରାତ୍ରି ଆଜ୍ଞା ଚାରି ପ୍ରକାର, ଚାରିଥର ପାଳନ କରାଯାଉଛି। ବାସନ୍ତିକ, ଶାରଦୀୟ ଏବଂ ଗୁପ୍ତ ନବରାତ୍ରି ଆଷାଢ଼ରେ ଆସୁଛି ଏବଂ ଅନ୍ୟ ଯାହା ସବୁ ରହିଛି। କିନ୍ତୁ ଯେତେବେଳେ ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଏବଂ ପାପିଷ୍ଠ ଦୁରାଚାରୀ ରାବଣ, ହଁ ଏମିତି କୁହାଯାଇ ପାରିବ, ରାବଣ ଥିଲେ ମହାଜ୍ଞାନୀ, ସିଏ ତ ତତ୍ତ୍ୱର କଥା, ଯିଏକି ଜୟ ବିଜୟ ଦ୍ୱାରପାଳ, ସମୟାନୁକ୍ରମେ ଅଭିଶାପଗ୍ରସ୍ତ ହୋଇ ଚାରି ଯୁଗରେ ଚାରି ପ୍ରକାର ରୂପରେ ପ୍ରଭୁଙ୍କ ଦ୍ଵାରା ପ୍ରଭୁଙ୍କ ହାତରେ ନିହତ ହୋଇଛନ୍ତି, ବ୍ରହ୍ମତ୍ୱ ପ୍ରାପ୍ତି ହୋଇଛନ୍ତି, ବୈଷ୍ଣବତ୍ୱ ପ୍ରାପ୍ତି ହୋଇଛନ୍ତି ବା ବିଷ୍ଣୁ ଲୋକ ପ୍ରାପ୍ତି ହୋଇଛନ୍ତି। ତେଣୁ ସେଇ ଯୋଉ ଆପଣଙ୍କର ରାମ ରାବଣ ଯୁଦ୍ଧ ଚାଲିଛି, ସେତେବେଳେ ସମୟରେ ରାବଣ ଥିଲେ ମହାଜ୍ଞାନୀ ଏବଂ ଚଣ୍ଡୀ ଜାପକ, ଶ୍ରେଷ୍ଠ ଚଣ୍ଡୀ ଜାପକ। ସିଏ ନିଷିଦ୍ଧ ପୂଜା କରି ମା ତାରାଙ୍କୁ ସନ୍ତୁଷ୍ଟ ପୂର୍ବକ ବଳବାନ ହୋଇଥିଲେ, ଅଜୟ ପ୍ରାପ୍ତି କରିଥିଲେ। ତେଣୁ ତାଙ୍କୁ ଜୟ କରିବା ଏତେ ସହଜ କଥା ନଥିଲା। ତେଣୁ ଉକ୍ତ ସମୟରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଭଗବତୀ ପରାମ୍ବାଙ୍କୁ ଆରାଧନା କରିଥିଲେ ଏଇ ଶରତ କାଳରେ, ଯାହାକି ଅଧୁନା ପ୍ରଚଳିତ, ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା ହେଉଅଛନ୍ତି। ଏବଂ ଏଇ ଆଜିର ଦିନରେ ବିଜୟା ଦଶମୀରେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ମା ଭଗବତୀ ପରାମ୍ବା ଆଦିଶକ୍ତିଙ୍କ କୃପାରୁ ଦୁରାଚାର ରାବଣ ଉପରେ ବିଜୟ ପ୍ରାପ୍ତ କରିଥିଲେ, ଅର୍ଥାତ୍ ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରାପ୍ତ ହୋଇଥିଲା, ଯେଉଁଥିପାଇଁ ଆଜିର ଦିନକୁ ବିଜୟା ଦଶମୀ ରୂପରେ ପାଳନ କରାଯାଏ। ଏବଂ ଆପଣମାନେ ଦେଖୁଥିବେ ଲୋକାଚାର ମତରେ ସ୍ଥାନେ ସ୍ଥାନେ, ଗ୍ରାମେ ଗ୍ରାମେ, ଅଞ୍ଚଳେ ଅଞ୍ଚଳେ ରାବଣ ପୋଡ଼ିର ଆୟୋଜନ କରାଯାଏ।
ଆଚ୍ଛା ସାର୍, ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତିକି ଏ ବିଜୟା ଦଶମୀର ତାତ୍ପର୍ଯ୍ୟ କଣ?
ଦେଖନ୍ତୁ, ବିଜୟା ଦଶମୀର ତାତ୍ପର୍ଯ୍ୟର କଥା ଯଦି ଆମେ ଆଲୋଚନା କରିବା, ଯାହା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରାପ୍ତି ବା ଆପଣଙ୍କର ଦୁରାଚାରୀ ପାପୀ ଉପରେ ପୁଣ୍ୟର ବିଜୟ ପ୍ରାପ୍ତକୁ କୁହାଯାଏ ବିଜୟା ଦଶମୀ। କିନ୍ତୁ ଆଜିର ଦିନରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ। ପ୍ରତ୍ୟେକ ମୃଣ୍ମୟୀ ଯେଉଁଠାରେ ପୂଜା ପାଆନ୍ତି ପୂଜା ମଣ୍ଡପରେ ଦେବୀମାନେ, ସେହି ସ୍ଥାନରେ ଆପଣ ଦେଖିବେ ଆଜିର ଦିନରେ ଅପରାଜିତା, ନ ପରାଜିତ ଇତି ଅପରାଜିତ, ଅପରାଜିତା ପୁଷ୍ପ ସମସ୍ତଙ୍କ ବାଡିରେ ରହିଥାଏ, ଯାହାକି କଳା କଳା ଫୁଲ ଆପଣମାନେ ଦେଖିଥିବେ। ସେଇ ଭଗବତୀ ଅପରାଜିତା ସିଏ ହେଉଛନ୍ତି ଜଣେ ଦେବୀ, ଯିଏକି ମା ଦୁର୍ଗା ଦୁର୍ଗତି ନାଶିନୀ। ଯେତେବେଳେ ମହିଷାସୁର ଆଦି ସମସ୍ତ ଦାନବ ମାନଙ୍କୁ ହତ କରିଦେଇଛନ୍ତି, ଭଗବତୀ ସେତେବେଳେ ଅପରାଜିତା ପାଲଟି ଯାଇଛନ୍ତି ଏବଂ ଅପରାଜୟ ହୋଇ ଏ ଜଗତକୁ ଅପରାଜୟର ଏନର୍ଜି ବା ଶକ୍ତି ପ୍ରଦାନ କରିଛନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଆଜିର ଦିନରେ ଅପରାଜିତା ଭଗବତୀଙ୍କର ପୂଜନ ପୂର୍ବକ ଅପରାଜିତା ସୂତ୍ର ଯଦି ହାତରେ ବାନ୍ଧୁଛନ୍ତି ବା ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଭଗବତୀର କୃପା ରହିବ ଏବଂ ସତ୍ୟରେ ରହିଲେ ଆପଣଙ୍କର ମଧ୍ୟ ବିଜୟ ସୁନିଶ୍ଚିତ। ତେଣୁ ଆଜିର ଦିନର ତାତ୍ପର୍ଯ୍ୟ, ଆଜି ହେଉଛି ବିଜୟା ଦଶମୀ।
ଆଉ ଆଜିର ଯୋଉ ଅପରାଜିତା ପୂଜା କଥା ଆପଣ କହିଲେ, ଏଇ ଅପରାଜିତା ପୂଜାର ମହତ୍ଵ କଣ ଆଉ ଏଇ ଦିନରେ ବି କଣ କରିବା ଦରକାର, କେମିତି ଏହାକୁ ପାଳିବା ଦରକାର ବା ପୂଜା କରିବା ଦରକାର?
ଦେଖନ୍ତୁ, ଆଜିର ଦିନରେ ପ୍ରାତଃ କାଳରେ ଯେତେବେଳେ ଦଶମୀ ପୂଜା ହେଉଛି, ସେଇ ସମୟରେ ମା ଭଗବତୀ ଅପରାଜିତା ବୃକ୍ଷ ପୂଜା ପାଆନ୍ତି ଏବଂ ଅପରାଜିତା ବୃକ୍ଷଙ୍କୁ ଧୂପ, ଦୀପ, ନୈବେଦ୍ୟ, ସର୍ବନିମ୍ନ ପଞ୍ଚୋପଚାର, ତଦ ବୃହତ ଦଶୋପଚାର, ତଦ ବୃହତ ଷୋଡ଼ଶ ଉପଚାର ଭିତ୍ତିକ ପୂଜା ଅର୍ଚ୍ଚନା କରି ଆପଣଙ୍କର ଯେମିତି ରହିଛି କେଉଁ ଦେବତାଙ୍କୁ କିପରି ସନ୍ତୁଷ୍ଟ କରାଯାଏ, ନମସ୍କାର ପ୍ରିୟ ଭାନୁ, ଉପଚାର ପ୍ରିୟ ବିଷ୍ଣୁ, ଜଳଧାରା ପ୍ରିୟ ଶିବ, ବ୍ରାହ୍ମଣାଃ ଭୋଜନ ପ୍ରିୟ। ଏହି ନ୍ୟାୟରେ ଆମେ ଯଦି ଦେଖିବା, ବିଷ୍ଣୁ କିଏ ନା ଆମେ କିଛି ସମୟ ପୂର୍ବରୁ କହୁଥିଲେ, ଏକୈକ ରୂପ ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ। ସେଇ ବିଷ୍ଣୁ ପୁରୁଷ ରୂପରେ ଚିନ୍ତା କଲେ ସେ ବିଷ୍ଣୁ ଏବଂ ନାରୀ ରୂପରେ ଚିନ୍ତା କଲେ ସେ ମହାମାୟା ଜଗଦୀଶ୍ୱରୀ ପରାମ୍ବା ଆଦିଶକ୍ତି ଜଗତ ଜନନୀ ଅନ୍ନପୂର୍ଣ୍ଣା ଭବାନୀ ମା ଭଗବତୀ ଜୟ ଦୁର୍ଗା। ତେଣୁ ସେଇ ଜୟ ଦୁର୍ଗାଙ୍କୁ ଅପରାଜିତା ରୂପରେ ପୂଜନ ପୂର୍ବକ ଅପରାଜିତା ସ୍ତୋତ୍ର ପାଠ କରିବା ଆବଶ୍ୟକ। ଅପରାଜିତା ସ୍ତୋତ୍ର ପାଠ ଅନ୍ତରରେ ଅପରାଜିତାର ଯେଉଁ ରହିଛି ଡାଳ ବା ସୂତ୍ରକୁ ହାତରେ ଧାରଣ କରିବାର ଅଛି ଏବଂ ଦିନ ତମାମ ଶୁଦ୍ଧ ଶାକାହାରୀ ଭୋଜନ ଗ୍ରହଣ ପୂର୍ବକ ଅପରାଜିତାଙ୍କ ନିକଟରେ ନିଜକୁ ଭକ୍ତି ଭାବର ସମର୍ପିତ କରିବାର ଅଛି। ତେବେ ନିଶ୍ଚିତ ଭାବରେ ଉକ୍ତ ଭକ୍ତଟି ଭଗବତୀଙ୍କ କୃପାରୁ ସଦା ସର୍ବଦା ସମସ୍ତ ସତ୍ କାର୍ଯ୍ୟରେ, ଏମିତି କଥା ନୁହେଁ କି ଆପଣ ଅପରାଜିତା ଧାରଣ କରିବେ, ଅସତ କାର୍ଯ୍ୟ କରିବେ ଏବଂ ବିଜୟ ପ୍ରାପ୍ତି କରିବେ, ଅସମ୍ଭବ। ତେଣୁ ସତ୍ କାର୍ଯ୍ୟରେ, ଧର୍ମ କାର୍ଯ୍ୟରେ ଆପଣଙ୍କର ନିଶ୍ଚିତ ଭାବରେ ବିଜୟ ପ୍ରାପ୍ତି ହେବ ହିଁ ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ।